ନମସ୍କାର ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, ଜୁଲାଇ ମାସରେ କେଉଁ ଏମିତି ୬ଟି ଚାଷ କରିବା ଯାହାକି ଚାଷୀ ଭାଇମାନଙ୍କୁ ପୁରାପୁରି ଲାଭବାନ କରିବ। ପୁରାପୁରି ଗୋଟେ ଏକରରେ 2ରୁ 3 ଲକ୍ଷ ପାଖାପାଖି ଆପଣ କମେଇ ପାରିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ପ୍ରଥମ ନମ୍ବରରେ ଆସୁଛି ଟମାଟୋ। ଟମାଟୋ ଗୋଟିଏ ଲାଭବାନ ଚାଷ। ଯଦି ଆପଣ ଟମାଟୋକୁ ଭଲ ଭାବରେ ଚାଷ କରିବେ, ଯଦି ଆପଣଙ୍କର ଢେପ ଜମି ଅଛି, ଡ୍ରିପ୍ ଇରିଗେସନ୍ ଅଛି, ଯଦି ଆପଣ ମଲଚିଂ ସାହାଯ୍ୟରେ ଚାଷ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଟମାଟୋ ଗୋଟେ ହେଉଛି ଲାଭଦାୟକ ଚାଷ। ପୁରାପୁରି ଗୋଟେ ଏକରରୁ 2ରୁ 3 ଲକ୍ଷ ପାଖାପାଖି ଆପଣ କମେଇ ପାରିବେ। ଯଦି ଆପଣ ଟମାଟୋକୁ ବର୍ଷା ଦିନେ ଚାଷ କରିବେ, ଏହାର ମୁଖ୍ୟତଃ ବହୁତ ଗୁଡ଼ିଏ ଭେରାଇଟି ଅଛି। ସେଥିମଧ୍ୟରୁ କେତେ ଗୁଡ଼ିକ ଆପଣଙ୍କୁ ମୁଁ କହୁଛି, ଯେମିତିକି ସେମିନିଜିର ଅଭିଳାଷ, ସିଜେଣ୍ଟା କମ୍ପାନୀର ସାଓ, ସିଜେଣ୍ଟା କମ୍ପାନୀର ହିଁ ବାହ। ଏମିତି ଖାଲି ଏଇ ତିନୋଟି ଭେରାଇଟି ନାହିଁ, ବହୁତ ଗୁଡ଼ିଏ ଭେରାଇଟି ଅଛି। ଆପଣଙ୍କ ଅନୁସାରେ ଆପଣ ଚାଷ କରିପାରିବେ। 2 ନମ୍ବରରେ ଆସୁଛି ବାଇଗଣ। ବାଇଗଣ ଗୋଟିଏ ଲାଭଦାୟକ ଚାଷ। ଯଦି ଆପଣ ବାଇଗଣ ଜୁଲାଇ ମାସରେ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଲାଭବାନ ହୋଇପାରିବେ। ବିଭିନ୍ନ ପ୍ରକାର ମାର୍କେଟରେ ବହୁତ ଗୁଡ଼ିଏ ବାଇଗଣ ବିକ୍ରି, ସେଥିମଧ୍ୟରୁ ବହୁତ ଗୁଡ଼ିଏ କଲର ମଧ୍ୟ ବିକ୍ରି ହୋଇ, ଆପଣଙ୍କର ମାର୍କେଟ ଅନୁସାରେ ଆପଣ ଚାଷ କରିପାରିବେ। ଯେମିତି ବ୍ଲାକ୍ ବାଇଗଣ ମାର୍କେଟରେ ବିକ୍ରି ହେଉଛି, ସବୁଜ କଲର ବାଇଗଣ ମାର୍କେଟରେ ବିକ୍ରି ହେଉଛି ଏବଂ ଧଳା ମଧ୍ୟ ମାର୍କେଟରେ ବିକ୍ରି ହେଉଛି। ଆପଣଙ୍କର ମାର୍କେଟରେ ଯେଉଁ ବାଇଗଣର ଡିମାଣ୍ଡ ଅଛି, ଆପଣ ସେଇ ବାଇଗଣ ଚାଷ କରିବେ। ବହୁତ ଗୁଡ଼ିଏ ଭେରାଇଟି ଏ ତଳେ ଶୋ ହେଉଛି, ଆପଣମାନେ ଦେଖିପାରୁଥିବେ। 3 ନମ୍ବରରେ ଆସୁଛି ଚିଲି। ଚିଲି ବା ଲଙ୍କା ଚାଷ। ଲଙ୍କା ଯେମିତି ଖାଇବା ପାଇଁ ରାଗ, ପକେଟକୁ ମିଠା ମିଠା ଟଙ୍କା ଦିଏ। ଯଦି ଆପଣ ଲଙ୍କା ଚାଷ କରିବେ ବର୍ଷା ଦିନେ, ତାହେଲେ ମଧ୍ୟ ଆପଣ ଲାଭବାନ ହୋଇପାରିବେ। ଯଦି ଆପଣମାନେ ଲଙ୍କା ଚାଷ କରୁଛନ୍ତି, ତାହେଲେ ଆପଣ ଡିଜିଜ୍ ଏବଂ ପେଷ୍ଟ ପ୍ରତି ଆଗରୁ ଜାଗ୍ରତ ହେବାକୁ ପଡ଼ିବ। କେମିତି? ଯେମିତିକି ଥ୍ରିପ୍ସ, ମାଇଟ୍ସ, ହ୍ୱାଇଟ୍ ଫ୍ଲାଇ, ଏଇ ତିନୋଟିକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଯଦି ଆମେ ରୋଗ ବିଷୟରେ କଥା ହେବା, ୱିଲ୍ଟିଂ, ଡାଇବ୍ୟାକ୍, ଏନ୍ଥ୍ରାକନୋଜ୍, ଏଇ ତିନୋଟି ରୋଗକୁ ଯଦି ଆପଣ କଣ୍ଟ୍ରୋଲ କରିବେ, ତାହେଲେ ଆପଣ ପୁରାପୁରି ଲଙ୍କା ଚାଷରେ ସଫଳ ହୋଇପାରିବେ। 4 ନମ୍ବରରେ ଆସୁଛି କଲରା। କଲରା ଗୋଟେ ହେଉଛି ଲାଭଦାୟକ ଚାଷ। ଯଦି ଆପଣ କଲରା ଚାଷ କରିବେ, ତାହେଲେ ମଧ୍ୟ ଆପଣ ଲାଭବାନ ହୋଇପାରିବେ। ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣଙ୍କର ପାହାଡ଼ିଆ ଏରିଆ ଅଛି, ଯଦି ଆପଣ କଲରା ଚାଷ କରିବେ, ଆପଣ ଟିକେ ଲସ୍ରେ ପଡ଼ିପାରନ୍ତି। ବହୁତ ଗୁଡ଼ିଏ ପାହାଡ଼ିଆ ଅଞ୍ଚଳରେ କଲରା ଚାଷ ପୁରାପୁରି ଭରପୁର ଭାବେ ହୋଇଥାଏ। ସବୁ ଜାଗାରେ ହୋଇଥିବା ଯୋଗୁଁ ମାର୍କେଟରେ ଟିକେ ଡାଉନ୍ ଦେଖିବା ପାଇଁ ମିଳିଥାଏ। ଯଦି ଆପଣ କଲରା ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଷ୍ଟ ୱେଷ୍ଟ କମ୍ପାନୀର ପ୍ରଗତି କଲରାକୁ ଆପଣ ଚାଷ କରିପାରିବେ, ଯାହାକି ପୁରାପୁରି ଭିଡ଼ିଓ ଆମର ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇ ଦେଖିପାରିବେ। 5 ନମ୍ବର ଚାଷ ରହୁଛି ଭେଣ୍ଡି ଚାଷ। ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ତାହେଲେ ମଧ୍ୟ ଆପଣ ଭେଣ୍ଡି ଚାଷ କରିପାରିବେ। ପୁରାପୁରି 40ରୁ 45 ଦିନ ପରେ ଆପଣ ଭେଣ୍ଡିକୁ ଅମଳ ହେବ। ଯଦି ଆପଣ ଭେଣ୍ଡି ଚାଷ କରୁଛନ୍ତି, ଆପଣ କେଉଁ ଭେରାଇଟି ଚାଷ କରିବେ? ରାଧିକା ଭେଣ୍ଡିକୁ ଆପଣ ଚାଷ କରିପାରିବେ। 6 ନମ୍ବର ହେଉଛି କାକୁଡ଼ି। ବହୁତ ଗୁଡ଼ିଏ ଏରିଆରେ କଣ୍ଟିଆଳି ମଧ୍ୟ କୁହାଯାଏ। ଆପଣଙ୍କ ଏରିଆରେ କାକୁଡ଼ି କୁହାଯାଏ ନା କଣ୍ଟିଆଳି କୁହାଯାଏ? ଆମର କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ବହୁତ ଗୁଡ଼ିଏ ଏରିଆରେ କାକୁଡ଼ି କୁହାଯାଏ, ତା ସହିତ ବହୁତ ଗୁଡ଼ିଏ ଏରିଆରେ କଣ୍ଟିଆଳି କୁହାଯାଏ। କାରଣ ଦେଖନ୍ତୁ, ସେଇ କାକୁଡ଼ିରେ କଣ୍ଟା ଥାଏ, କଣ୍ଟା ଥିବା ଯୋଗୁଁ କଣ୍ଟିଆଳି କୁହାଯାଏ। ବର୍ଷା ଦିନେ କେଉଁ ସିଡ୍ସ ଆପଣ ଚାଷ କରିବେ ଜାଣିନାହାନ୍ତି କଣ୍ଟିଆଳିର, ତାହେଲେ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଗଲାଣି ଭିଡ଼ିଓ, ଆପଣ ଯାଇକି ଦେଖିପାରିବେ ବର୍ଷା ଦିନେ ଆମେ କେଉଁ କଣ୍ଟିଆଳି ବା କାକୁଡ଼ି ଚାଷ କରିବା। 7 ନମ୍ବର ହେଉଛି ଫୁଲକୋବି ଚାଷ। ଯଦି ଜୁଲାଇ ମାସରେ ଆପଣ ଫୁଲକୋବି ଚାଷ କରୁଛନ୍ତି, ପୁରାପୁରି ଆପଣ ଲାଭବାନ ହୋଇପାରିବେ। କାରଣ ଯେମିତି ଆମର ବର୍ଷା କମିବ, ବହୁତ ଗୁଡ଼ିଏ ଚାଷୀ ଭାଇର ହାରଭେଷ୍ଟିଂ ହୋଇଥାଏ, ସେଇ ଟାଇମ୍ରେ ମାର୍କେଟ ପୁରା ଡାଉନ୍ ଥାଏ। ଯଦି ଆପଣ ଜୁଲାଇ ମାସରେ ଲଗେଇବେ, ଅଗଷ୍ଟ ସେପ୍ଟେମ୍ବର ମାସରେ ଆପଣଙ୍କର ହାରଭେଷ୍ଟିଂ ଆସିବ। ଯଦି ଆପଣଙ୍କର ହାରଭେଷ୍ଟିଂ ଆସିବ ସେପ୍ଟେମ୍ବର ମାସରେ, ତାହେଲେ ଆପଣ ପୁରାପୁରି ଲାଭବାନ ହୋଇପାରିବେ। ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଲି କେଉଁ ୭ଟି ପନିପରିବା ଆପଣ ଯଦି ଚାଷ କରିବେ, ତାହେଲେ ଆପଣ ପୁରାପୁରି ଲାଭବାନ ହୋଇପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗେ। ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।